ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ ହେବ କଂସର ମୃତ୍ୟୁର କାରଣ। ଦୁଗ୍ଧ ପୋଷ୍ୟ ଶିଶୁକୁ ଟିକି ଟିକି କରି ଧୂଳି ସମ କରି ଉଡ଼ାଇ।
ବର୍ତ୍ତମାନ ଶ୍ରୀଯୁକ୍ତ ନିମେଷ ସାହୁ ଆଜ୍ଞାକୁ।
ତାଙ୍କୁ ସମ୍ମାନ କରିବା ପାଇଁ ସୁନ୍ଦରଗଡ଼କୁ ଗାଳି ଦେଲେ ବି ମା କ୍ଷମା କରେ। ତେଣୁ କ୍ଷମା କରିବେ ମୋ ବାପା ମାନେ, ମୋ ମା ମାନେ, ମୋ ଭାଇମାନେ, ମୋ ମା ମାହେଶ୍ୱରୀ। ଆମେ ଫୁଲମାଳ ଦେଇ ଜାତିର ଜଣେ ଭାଇକୁ ସମ୍ମାନିତ କରିବା। ଜୟ ହିନ୍ଦ। ଯଦି ମୋ ବାପା ମାନେ, ମୋ ମା ମାନେ, ଗୋଟେ ଭାଇ ଯଦି ଭୁଲ କରିଥାଏ କହିବା ମାନେ ମୋର ବାପା ନାହିଁ, ମା ନାହିଁ, ମରିଯାଇଛନ୍ତି। ଯଦି ଆପଣମାନଙ୍କୁ ମୋ ବାପା ମା ଉପରେ ସମ୍ବୋଧନ କରିଛି, ଯଦି ଭୁଲ ଥାଏ ମୋତେ କ୍ଷମା କରିବେ। ଏତିକି ମୁଁ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି। ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ।
ଆଉ ଏକାଥରେ ହେତ୍କି ଥାନ ଯଦି ଦେଖିଥିଲୁ କେତେ।
ଧନ୍ୟବାଦ। ବର୍ତ୍ତମାନ ମୁଁ ତିନି ଜଣଙ୍କୁ ଅନୁରୋଧ କରୁଛି, ଅମୂଲ୍ୟ ପାତ୍ର, ପୂର୍ଣ୍ଣାନନ୍ଦ ପାତ୍ର, ସତ୍ୟପ୍ରକାଶ ପାତ୍ର, ସେମାନେ ମଞ୍ଚ ପରିଚାଳନା କରିବେ ଏବଂ ସମ୍ମାନ ଦେବା ପାଇଁ ଯାହାକୁ ନିମନ୍ତ୍ରଣ କରିବେ ଦୟାକରି।
ଆମେ ବର୍ତ୍ତମାନ ଶହୀଦ ଜଣେ ଆମ ସମାଜର ବୋଧେ ପ୍ରଥମ ଶହୀଦ। ଧନ୍ୟବାଦ। ଶହୀଦ ବୀର ଯବାନ, ଆପଣ ଦେଶ ମାତୃକାର ସେବାରେ ନିୟୋଜିତ ହୋଇ ଦେଶ ସୀମାନ୍ତରେ ଦେଶ ପାଇଁ ଆତ୍ମବଳି ଦେଇ କେବଳ ଆପଣଙ୍କ ଅଞ୍ଚଳର ନୁହେଁ ଅପିତୁ ରାଜ୍ୟ, ଦେଶ ଓ ଆମ ଖରୁଡ଼ା ଜାତିର ଗୌରବ ପରିବାରକୁ ପ୍ରଦାନ କରୁଛି। ତାଙ୍କୁ ଆମେ ଅନୁରୋଧ କରୁଛୁ
ମିନିଟ୍।
ମଞ୍ଚ ଉପରକୁ ଆସନ୍ତୁ। ସମ୍ମାନିତ ଦିବଙ୍ଗତ ରଣବୀର ପାତ୍ର, ରେମଣ୍ଡା, ଜିଲ୍ଲା ବରଗଡ଼। ହେ ଦିବଙ୍ଗତ ଆତ୍ମନ, ତତ୍କାଳୀନ ସମାଜ ରାଜା ରାଜତି ଅମଳରେ ଆପଣ କୁସ୍ତି କସରତ, ମଲ୍ଲଯୁଦ୍ଧ ଆଦି ନାନାଦି ରଣକୌଶଳରେ ନିଜର ପାରଦର୍ଶିତା ଦେଖାଇ ସ୍ୱୟଂ ମହାରାଜାଙ୍କ।
ଅପିତୁ ଆମ ଖଡୁରା ସମାଜ ଜାତିର ପ୍ରଥମ ରାଜନେତା ଭାବରେ ପାର୍ଲାମେଣ୍ଟକୁ ପ୍ରବେଶ କରିବା ସହିତ ତାକୁ ଏକ ମନ୍ଦିରର ଆଖ୍ୟା ଦେଇ ଦେଶସାରା ଜନ ଆଲୋଡ଼ନ ସୃଷ୍ଟି କରି ଆମ ଗର୍ବ ଓ ଗୌରବ ବୃଦ୍ଧି କରିପାରିଥିଲେ। ଏଣୁ ଆପଣଙ୍କ ଅନୁପସ୍ଥିତିରେ ମରଣୋତ୍ତର ଖଡୁରା ଜାତି।
ଏହି ବ୍ୟକ୍ତିଙ୍କ ପରିବାରର ଯିଏ ଆସିଛନ୍ତି, ସେ ବନ୍ଧୁଙ୍କୁ ଅନୁରୋଧ କରୁଛୁ, ସେ ସଭା ମଞ୍ଚକୁ ଆସି ତାଙ୍କର ମରଣୋତ୍ତର ଖଡୁରା ଜାତିର ଗୌରବ ସମ୍ମାନ ଗ୍ରହଣ କରିବେ। ଦୟାକରି ସେ ବନ୍ଧୁ କୁତନାରୁ ଯେ ଆସିଛନ୍ତି, ସେ ଆମ ସଭା ମଞ୍ଚକୁ ଆସନ୍ତୁ। ହ୍ୟାଲୋ। ସମ୍ମାନୀୟ ସ୍ୱର୍ଗୀୟ କୃତିବାସ ସାହୁ, କୁତନା, ଝାରବନ୍ଦ, ଜିଲ୍ଲା ବରଗଡ଼। ହେ ଦିବଙ୍ଗତ ଆତ୍ମନ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ୱପ୍ନାଦେଶରେ ଆପଣ ନିଜ ମାତୃଭୂମି କାଇଁସିର ଗ୍ରାମରେ ନିର୍ମାଣ କରିଯାଇଥିଲେ ଶ୍ରୀରାମ ମନ୍ଦିର। ଖଡୁରା ଜାତି ସମାଜ ଆପଣଙ୍କର ଉତ୍ତର ପିଢ଼ିକୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରୁଛି ଯେ ଏହି ସମ୍ମାନ ମରଣୋତ୍ତର ଖଡୁରା ଜାତିର ଗୌରବ ସମ୍ମାନ ଗ୍ରହଣ କରିବେ। ଶଶୀ ସାହୁ ଭାଇ। ସାହୁ, କାଇଁସିର, ବରପାଲି, ଜିଲ୍ଲା ବରଗଡ଼। ହେ ଦିବଙ୍ଗତ ଆତ୍ମନ, ଆପଣଙ୍କ ସମୟରେ ଆପଣ ଏକାଧାରରେ ଜଣେ ମହାଜ୍ଞାନୀ, ଜ୍ୟୋତିଷ ବିଜ୍ଞ, ବେଦ ବେଦାନ୍ତ, ଉପନିଷଦ, ପୁରାଣ ଶାସ୍ତ୍ର ଆଦିରେ ପାଣ୍ଡିତ୍ୟ ଅର୍ଜନ ପୂର୍ବକ ଧାର୍ମିକ ଆଧ୍ୟାତ୍ମିକବାଦୀ ହିସାବରେ ବେଶ ସୁଖ୍ୟାତି ଅର୍ଜନ କରିଯାଇଛନ୍ତି। ସମ୍ପ୍ରତି କାଇଁସିର
100 ଉପରେ ହେଲାନ ବାବାକେ।
ଦିବ୍ୟ ଆଶୀର୍ବାଦରେ ଶତାୟୁ ପୂର୍ଣ୍ଣ କରି ସମ୍ପ୍ରତି ବରିଷ୍ଠ ନାଗରିକ ଉପାଧିରେ ବିଭୂଷିତ ଆପଣ ଏକାଧାରରେ ଜଣେ ସୁବିଜ୍ଞ, ମହାଜ୍ଞାନୀ, ବିଚାରବନ୍ତ ତଥା ତତ୍କାଳୀନ ସମାଜରେ ହେଉଥିବା ଅନ୍ୟାୟର ବିରୋଧ କରି ନ୍ୟାୟ ବ୍ୟବସ୍ଥାକୁ ସୁଚାରୁ ରୂପରେ ତୁଲାଇ ବେଶ ଖ୍ୟାତି ଅର୍ଜନ କରିବା ପୂର୍ବକ ଆମ ଖରୁଡ଼ା ଜାତିର ମାନ ବୃଦ୍ଧି କରିଛନ୍ତି। ଏଣୁ ଆପଣଙ୍କୁ ଖରୁଡ଼ା ଜାତିର ଗୌରବ ସମ୍ମାନରେ ବିଭୂଷିତ କରି ଖରୁଡ଼ା ଜାତି ଖରୁଡ଼ା ସମାଜ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ ସହିତ ଆପଣଙ୍କ ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜଣେ ହେଡ଼ମାଷ୍ଟର ଥିଲେ ଗୋବିନ୍ଦ ସାହୁ, ତାହାକୁ ଆମେ ଅନୁରୋଧ କରୁଛୁ ସଭା ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ
ହେ ମା ମାହେଶ୍ୱରୀ, ଯେଉଁ ମାହେଶ୍ୱରୀ ବୋଲି ଆମେ କହୁଛୁ, ବର୍ତ୍ତମାନ ଯେଉଁ କମ୍ ସେ କମ୍ ସନ୍ଧ୍ୟା ସମୟରେ ହଉ କି ସକାଳ ସମୟରେ ହଉ, କିଛି ଗୋଟେ ଦୀପ ଜାଳିବାର କଥା। ତାଙ୍କୁ ସମ୍ମାନ ଆମେ ନେଇ ଦେଇ ଜାଣିବା। କାହିଁକି ଲାଗି ଆମର ଖରୁଡ଼ା ସମାଜ ହଉ କି ଆଉ ଅନ୍ୟ କୌଣସି ସମାଜ ହଉ, ମା ବାପା ଉପରେ ବହୁତ
ପାତ୍ରଙ୍କ ସୁପୁତ୍ର ଆଜ୍ଞା, ଆପଣଙ୍କ ନାଁ?
ନମସ୍କାର। ଆଜି ଆମର 50 ଘର ଖରୁଡ଼ା ସମାଜ ଏଇଟା ଆମର କାଶୀର ଠାରେ ଯେନ୍ ଖରୁଡ଼ା ସମାଜ ଯେତେ ବି ଅଛନ୍, ସବୁ ଏକ ହେମା, କେତେ ଆଗକେ ଯିମା। ସବୁବେଳେ ଆମେ ଚିନ୍ତା କରବାର ପଡ଼ବା, ମୋର୍ ଜାତି ଭାଇରେ କେନ୍ ଗାଁ।
ପର୍ଯ୍ୟନ୍ତ ବ୍ୟାପିଛି। ଏଇଟା ଆମର କହିବାର ମାନେ ହେଲା, ଏ ସବୁ ହଉଛନ୍ ରଣଖର୍ରାର ବିହନ ମାନେ। ବର୍ଗଚାନ୍ଦ 6 କିଲୋମିଟର, 6 ଗାଁ, ସର୍ବ ବିଶ୍ୱରେ ଖଡୁରା ଜାତି। दुकान में आलू और बिहार में लालू। ଆଲୁ ସବୁ ଗାଁରେ ମିଲେ, ଏଣୁ ଖଡୁରା ଜାତି ସବୁ ଗାଁରେ ଅଛନ୍। ଆଜି ମୋର ଭାଇ ଜଣେ କହିଲେ ଛତିଶଗଡ଼ର, ମୁଇଁ ଟିକେ ହିନ୍ଦୀରେ କହେମି ବୋଇଲେ ମୁଇଁ ବି ତାହାକୁ ଛାଡ଼େ ନାଇଁ। କଂସ ମହାରାଜା ହିନ୍ଦୀ ଆଲଫା ଆମର ଜାତିରେ ଏମଏଲଏ ନାଇଁନ, ତାର ଉପରେ ଏମପି ତ ଅଛନ୍ କଳାହାଣ୍ଡିର ନାୟକ ବାବୁ। ମୁଇଁ ପୋଲିସ ସବ ଇନ୍ସପେକ୍ଟର ରିଟାୟାର କଲି। ତାଙ୍କର ବାପା ବିଜୁ ପଟ୍ଟନାୟକ ମୋର ସାଙ୍ଗେ ଆସି ବାର୍ତ୍ତାଳାପ କରିଛନ୍। ମୋର ଖଡୁରା ସମାଜ, ମୁଇଁ ପାଦକେ ସମ୍ମାନ ଦଉଛେ। ମୁଇଁ ସେ ଲକ୍ଷଣ, ରାମଙ୍କର ଲକ୍ଷଣ ହେ। ଯେତେବେଳେ ହନୁମାନ ମା ସୀତାଙ୍କର ଅଳଙ୍କାର ପାଇଲେ, ରାମଚନ୍ଦ୍ରଙ୍କୁ ଦେଖାଲେ, ଏଇ ଅଳଙ୍କାର ମାନେ ଉପରୁ ପଡିଥିଲା। ରାମ ଲକ୍ଷ୍ମଣକେ ପଚାରିଲେ, ଏଇଟା ତୁଇ ଜାନି? 1984ରୁ 2008 ପର୍ଯ୍ୟନ୍ତ ପଛକେ ମୁଇଁ ଉଲ୍ଟି ନାଇଁ ଦେଖି। ଆଜି ରାଜନୀତି ପଶି ଯାଇଛେ ବରଗଡ଼ ଧନୁଯାତ୍ରାରେ। ଯେ ଟଙ୍କା ଦେବା ସେ ହେବା କଂସ ମହାରାଜ। ମୁଇଁ ଟଙ୍କା ନାଇଁ ଦିଏ, ଅଭିନୟ ଦେମି। ମତେ ନାଇଁ କରୁ। ଏବେ ବି ବରଗଡ଼ରେ ଲୋକ ଖୋଜୁଛନ୍, ଏଲି ଯେନ୍ ଖର୍ରା ପିଲା ଥିଲା, କ୍ୟା କହୁଁ ରେ। ଇ ଭାଇମାନେ କହିଲେ ଗୋଟେ ଯୋଡ଼େ କଂସର ଡାୟଲଗ କହନ୍ତୁ। ଲତା ମଙ୍ଗେଶକର ଆସିଲେ, ଲତା କରି ଲମା ବିଲ୍ଡିଂ କେ ଯେତେବେଳେ ଛୁଇଁ ଦେବେ, ସେନେ ଥିବା କଂସ ମହାରାଜ ହାତୀ ପିଠିରେ ବସିକରି ନାରଦ ମୁନିଙ୍କର ବାକ୍ୟ, ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ ହେବ କଂସର ମୃତ୍ୟୁର କାରଣ। ଦୁଗ୍ଧ ପୋଷ୍ୟ ଶିଶୁକୁ ଟିକି ଟିକି କରି ଧୂଳି ସମ କରି ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ଇହାଦେ ଆପଣ ମୋବାଇଲ ଡିଜେଲ ନାଇଁ ଡାଲଲେ ସେଟା ଚାଲେ। ସେନ୍ତା ରେଲର ଆବାଜ ଯେତେବେଳେ କହିଲେ, ମୁଇଁ ଡିଜେଲ ଟିକେ ପକାଲି, ଆସିଲି, ରେଲ ପହଞ୍ଚିଛି, ବସିଲି, କେମିତି କି ରେଲ ଛାଡ଼ିଲା ସେ ଜିନିଷଟା କହୁଛେ। ଚନା ଚଟପଟି କେମିତି ବିକ୍ରି ହଉଛି ସେ ଜିନିଷ କହୁଛେ। मिनकी रानी को जा जाने पुटी मारी को जा काली गुच्ची देवर चना खाए अंतरी माला पकड़े दीवान जेब से खोली चना चोर गरम। ନମସ୍କାର, ନମସ୍କାର।
ଡାୟଲଗ ଗୋଟେ କହି ଦଉଛେ। ଟିକେ ନ ତେଲ ଭରିଥିଲି, ଇଞ୍ଜିନ ଗରମ ହେଇ ବସଲାନ।
ହଁ, ଦିଅ ଟିକେ।
ଏଇଟା ମୋର କକା ଶ୍ୱଶୁର। ଜୁଆଇଁକେ କେତେବେଳେ ପାଏନ୍ ଦରକାର ସେ ଠିକ ଜାଣିছে।
ମାନେ ଖରୁଡ଼ା ସମାଜକି ଆଗକୁ ଆଣିଛନ୍ତି, ତା ଉପରେ ବି ମହିଳାମାନଙ୍କୁ ଯେଉଁ ଆଗକୁ ଆଣିକି ଆଜି ଯେଉଁ ମହିଳାମାନଙ୍କୁ ଯେଉଁ ସ୍ଥାନ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ, କମିଟି ବାଲାଙ୍କୁ, କାଇଁସିରର ଅଶେଷ ଅଶେଷ ଧନ୍ୟବାଦ। Thank you, ଧନ୍ୟବାଦ। ମୁଁ କିଛି କହିବାର ଲାଗି ନାଇଁ ଚାହିଁବ, ଠିକ।
ଖଡୁରା ସମାଜ ମହାସମ୍ମିଳନୀ ମହୋତ୍ସବ ତାରିଖ 27/11/2022, କାଇଁସିର, ଥାନା ବରପାଲି, ଜିଲ୍ଲା ବରଗଡ଼, ଓଡ଼ିଶା। ଖଡୁରା ଜାତିର ଗୌରବ ସମ୍ମାନ ସମ୍ମାନନୀୟ ପ୍ରଫେସର ଶ୍ରୀଯୁକ୍ତ ଟହଲୁ ସାହୁ, ଏମକମ୍ LLB, ଅବସରପ୍ରାପ୍ତ ଅଧ୍ୟକ୍ଷ, ବିଜୁନଗର, ଝାରସୁଗୁଡ଼ା, ଓଡ଼ିଶା। ହେ ବରେଣ୍ୟ ମହାଭାଗ, ତତ୍କାଳୀନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କରକମଳରେ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରାପ୍ତ ଆପଣଙ୍କର ପ୍ରତିଭା ଅନନ୍ୟ। ସମ୍ପ୍ରତି ଓଡ଼ିଶା ଓ ଭାରତର ବରିଷ୍ଠ ନାଗରିକ ମହାସଂଘର ସଭାପତି ପଦରେ ଆସୀନ ଆପଣ ଅନନ୍ୟ। ଉଚ୍ଚ ଅନୁଷ୍ଠାନରେ ମଧ୍ୟ ଉଚ୍ଚ ପଦପଦବୀରେ ଆସନ ଅଳଙ୍କୃତ କରିବା ପୂର୍ବକ ସମାଜସେବୀ, ରାଜନୀତିଜ୍ଞ ତଥା ଆମ ଖରୁଡ଼ା ଜାତିର ଉନ୍ନତି ବିଷୟରେ ଚିନ୍ତା କରୁଥିବାରୁ ସମଗ୍ର ଖରୁଡ଼ା ସମାଜ ଅତ୍ୟନ୍ତ ଗର୍ବିତ। ଏଣୁ ଆପଣଙ୍କୁ ଖରୁଡ଼ା ଜାତିର ଗୌରବ ସମ୍ମାନରେ ବିଭୂଷିତ କରି ଖରୁଡ଼ା ସମାଜ ଆପଣଙ୍କର ଉତ୍ତରୋତ୍ତର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ମା ମାହେଶ୍ୱରୀ, ଜୟ କାଶୀର ମାଟି, ଜୟ ମା ସମଲେଶ୍ୱରୀ, ଜୟ କଳା।
ପ୍ରତି ଖରୁଡ଼ା ଜାତି ଉପରେ ଲିଖିତ ଆପଣଙ୍କ ସ୍ୱରଚିତ ଏକ ପୁସ୍ତକ ପ୍ରକାଶନ ଅପେକ୍ଷାରେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ହୋଇଥିଲେ ମଧ୍ୟ ଆପଣଙ୍କ ଅନନ୍ୟ ପ୍ରତିଭା ପାଇଁ ଆମ ଖରୁଡ଼ା ସମାଜ।